ଆଜ୍ଞା, ମୋର୍ ନାଁ ବାଲ୍ମୀକି ନାୟକ, ପୁଟକିଡୁଙ୍ଗରି ଗାଁ, ଗଠୁଗୁଡ଼ା ଜିପି। ଆମର ଯେତେବେଲେ ଚାଷୀର ଯେନ୍ ଅସୁବିଧା ଅଛି ଆଜି, ଇ ଯେନ୍ ଚାଷୀର ଯେନ୍ ଅସୁବିଧା ଅଛେ, ଆମର୍ ଚାଷୀ ଭାଇମାନେ ପ୍ରତ୍ୟେକ ଦଳୀୟ ପାର୍ଟି ବାଲକେ ସବୁକେ ଚିଠି ଆକାରରେ କହିଥିଲେ, ଗୁହାରି କରିଥିଲେ, ପଦ୍ମପୁର ଉପନିର୍ବାଚନ ଅଂଶଗ୍ରହଣ କିଏ କରନି ବୋଲିକରି। ଆଜି ଦେଖୁନ୍, ବିଜେଡି, ବିଜେପି, କଂଗ୍ରେସ ଆଉ ଯେନ୍ ସ୍ୱାଧୀନ ପାର୍ଟି ଯେନ୍ ସମସ୍ତେ ଯେନ୍ ଡାଲିଛନ୍, ନାମିନେସନ୍ କରିଛନ୍। ତ ମୁଇଁ ପଚରଉଛେ, ଏମାନେ ତ ନେତା ଗୁତା ହେବାର ଉପରେ ଲୋଭ ଅଛି। ଆଜି ଆମର୍ ଚାଷୀ ଭାଇମାନଙ୍କର କିଏ ଗୋଟେ ହକ୍ ଦେବା ଲାଗି ନାରାଜ ଅଛନ୍ ମାନେ। ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରତ୍ୟେକ ଆମର୍ ପଦ୍ମପୁର କାଣା ବରଗଡ଼ ଡିଷ୍ଟ୍ରିକ୍ଟ ଯାଇକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ କରିଛନ୍, ଆଜ ତକ୍ ଆମକେ ମାନକେ ନୁହେଁ ମିଲବାର୍ ତାଲି। ଆଉ ଆଗାମୀ ଦିନରେ ଆମକେ ମାନକେ ଚାଷୀ ମାନକେ ଭକୁଆ ବନେଇବାର୍ ଲାଗି ନିକା ବିଜେଡି ବିଜେପି ପଇସା ବଟା ବୁଟି ବି ଚାଲିଛେ। ବିଜେଡି ଆଜି ମୁଇଁ ଶୁଣବା ଲାଗି ପେଇଥିନି, ଡୁଙ୍ଗରି ଚଢ଼ାରେ ପଇସା ବାଟୁଥିଲେ ବୋଲିକିରି କାଣା ମାର ମର୍ଦନ ହେଇଛନ୍ ବୋଲିକିରି। ଆଉ ଇ ସନ୍ଦାଦର ଗାଁ ଛକରେ ଅଛୁ ଆମେ, ଇ ସନ୍ଦାଦର ଗାଁରେ ବିଜେପି ଗୋଟେ କିଡନାପଟେ ହେଇଛେ ବୋଲିକିରି କହୁଛନ୍। ବେଲେ ଇ ଯେନ୍ ଦୁହି ସରକାର ନାଟକବାଜି କେତେ ଦିନ ଚାଲବା ଆଉ ପବ୍ଲିକ ମାନକେ କେତେ ଦିନ ଭକୁଆ ବନାବେ? ଆମର ଚାଷୀର ହକ୍ ଲାଗି ଆଜି କିଏ ଗୋଟେ ଆୱାଜ ନି ଉଠାବାର। ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ ଅଛେ, ଆମେ ଏତେ ଜାଣସୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦୁଇ ଜଣ ମିଶିକରି ଗୋଟେ ଚୁକ୍ତିରେ କରିଛନ୍। HDFC company ଗୋଟେ ମାଧ୍ୟମ, ସେଟାକେ ଗୋଟେ କମ୍ପାନୀକେ ଦିଆ ହେଇଛେ। ଆମେ ଚାଷୀ ଭାବୁଛୁ, ଆମେ ତ ସରକାରକେ ଜାନମୁ। ଆମର କେନ୍ଦ୍ରରେ ଅଛନ୍ ପ୍ରଧାନମନ୍ତ୍ରୀ, ରାଜ୍ୟରେ ଅଛନ୍ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଇ ଦୁହି ପାର୍ଟି ନେଇକି ମିଶିକରି ଏମାନେ ଯେନ୍ ନାଟକବାଜି ଆଜି ଚାଲିଛେ ଆମର ଇ ପଦ୍ମପୁର ଉପନିର୍ବାଚନ ମଣ୍ଡଳୀରେ, ଗଠୁଗୁଡ଼ା ଜିପି ୟା ଝାରବନ୍ଦ ବ୍ଲକ, ପାଇକମାଲ ବ୍ଲକ, ସବୁ ସମସ୍ତ ଜାଗା ଏମାନେ କ୍ୟାମ୍ପେନିଂ କରୁଛନ୍, ଭୋଟ ମାଗୁଛନ୍। ବିଜେପି କହୁଛେ କି ଚୋର ମଚାଏ ସୋର ଆଉ ବିଜେଡି କହୁଛନ୍ କି ଚୋର କୋତୱାଲ କେ ଡାଟେ ବୋଲିକିରି। ଆମକେ ଯେନ୍ ପବ୍ଲିକ ମାନକେ ଯେନ୍ ଭକୁଆ ବନଉଛନ୍, କିଷାନ ଭାଇ ମାନକେ, ଆମେ ଆଉ କେତେ ଦିନ ସହମୁ? ଇଥର ଆମର ଭୋଟ ପଡ଼ବା ନୋଟା କେ ପଡ଼ବା।
ନୋଟା ଭୋଟ ପଡ଼ବା।
ଆମର ଭୋଟ ନୋଟା କେ।
ନୋଟା ଭୋଟ।
ଆମର ଭୋଟ ନୋଟା କେ ପଡ଼ବା ଏଥର।
ମୋ ନାଁ କପିଲେନ୍ଦ୍ର ବାଗ, ଝାରବନ୍ଧ ବ୍ଲକ, ସନ୍ଦାଦର ଘର। ଚାଷୀମାନଙ୍କର କଥା ତ କହିଲେନି ସରେ। ଲେବର ଚାର୍ଜେସ୍ 350, ଧାନ ବିକିବ 1600, ଆଉ ୟୁରିଆ ସାର ଘିନବ 1400, ଗ୍ରୋମର ସାର ଘିନବ 1800। ଆଉ ଚାଷୀ କାଣା? ଚାଷୀ ତ ବଲଦ ଏ।
ତ ଏଇ ଯେ ଆପଣ ଯେଉଁ କହିଲେ ଅନେକ ରେଟ୍ ଗୁଡ଼ାକ ଯେଉଁ ବଢ଼ୁଛି କହିକି, ଏଥିପ୍ରତି ଆମର ବ୍ଲକ ହଉ ବା ଆମର ସୋସାଇଟି ହଉ, ଏମାନଙ୍କୁ କେବେ କି ନେତା ମନ୍ତ୍ରୀ ବାଲାକୁ ଆପଣ ଏ ବିଷୟରେ କିଛି ଅଭିଯୋଗ ବା କିଛି ଜଣେଇଥିଲେ କି?
ଅଭିଯୋଗ ଘନ ଘନ ଦିଆହେଉଛି। ସରକାର ତ ସରକାରର ଡିପୁ ନେନ ସାର ବିକବାର୍ ଲାଗି। ମାରବାଡ଼ି ବିକୁଛେ, ଦଲାଲ ବିକୁଛେ। ଧାନ କିଏ ଘିନୁଛେ? ଦଲାଲ ଘିନୁଛେ। ଚାଷୀ ଖାଲି ମୋହରା।
ଆଚ୍ଛା, ଆପଣ ଯେଉଁ କହିଲେ ସାର ଦଲାଲ ବିକୁଛି କହିକିରି, ଏଥିରେ ଯେଉଁ ସୋସାଇଟିକୁ ସାର ଅଛି ପ୍ରକୃତ ମାତ୍ରାରେ ପହଞ୍ଚି ପାରୁନି କି ସୋସାଇଟିକୁ?
ଆପଣଙ୍କର ଯେନ୍ ଏଗ୍ରିକଲଚର ବାଲା ଅଛନ୍, ଶୋଇଛନ୍, ସେମାନେ ଦଲାଲ ପୋଷୁଛନ୍। ସେଥିଲାଗି ଯେନ୍ ସରକାର ଦାୟୀ ହେବା, ସେଥିଲାଗି ଆମେ ହେତ୍କି ଜାନବାର ନାଇଁ। ଓଡ଼ିଶା ସରକାର ଦାୟୀ ହେ କି ସେଣ୍ଟ୍ରାଲ ସରକାର ଦାୟୀ ହେ।
ଆଚ୍ଛା, ଆପଣ ଯେଉଁ କହିଲେ ଯେଉଁ ବିଭାଗର ଯେଉଁ ଅଛନ୍ତି ଅଧିକାରୀ, ଯେଉଁ ଆପଣ ସାର୍ ବିଷୟରେ କହିଲେ, ତ ସେମାନେ କ'ଣ କରୁଛନ୍ତି ଯେହେତୁ?
ଶୁଣୁନ୍, ସବୁ ଜିନିଷ ଯଦି ମାଲିକ କହିଯିବା, ପୁଲିସ କାଁ ହେଲେ ସରକାର ରଖିଛି ଚୋର ଧରବାର୍ ଲାଗି? ତାର କାମ ନାଇଁ ନ? ତାର ଫର୍ଜ ନି, ତାର ଫର୍ଜ କି ସେ କେନ କଲା ସାର ବିକ୍ରି ହଉଛେ, କେନୁ କେନ୍ ଯାଉଛି, କାହାର ଫର୍ଜ ହେଟା? ଚାଷୀ ଯେତେବେଳେ ଯାଇକିରି କମ୍ପ୍ଲେନ୍ କଲେ ଯେ ତାର ଶୁଣବା କେ? ମୂଷା ଦେଲି ତ ମୂଷା ସମିତି ପ୍ୟାନ୍ ରଖିଲେ ତ ଅଟୋମେଟିକ୍ ମୂଷା ବାହାରବା। ହେନ୍ତା ତ ସବୁ ନା ହେଟା ସାଧାରଣ ଜିନିଷ। ତାର ମାନେ ତାର ଡ୍ୟୁଟି, ହ୍ୟୁମାନ୍ ଡ୍ୟୁଟି ଯେନ୍ଟା ଅଛି କି ଜଣେ ସରକାରୀ ଅଫିସର ଡ୍ୟୁଟି କରବା। ସେଥିଲାଗି ଚାଷୀ କାଣା ଜୁଗିଥିବା କେ ଯେ ହେନ ସାରଟା ଚୁରି ନଉଛନ୍ ଦେଖ, ସେନୁ ସେ ଅଙ୍କା ହଉଛି ଦେଖ କହିଲେ ଯେ ଦେଖିଯିବା କେଁ?
ଆପଣଙ୍କ କହିବା ହିସାବରେ ଏ ଏରିଆରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ନିଜର ସଠିକ୍ ଯେଉଁ କାର୍ଯ୍ୟ କରିବା କଥା ସେମାନେ କରୁନାହାନ୍ତି।
ନି କରବା। ହେନୁ ଦାଦା ଜଣା ପଡୁଛି। ହେତି ମୋର କହିବାର ନି କହିବାର କାଣା ଅଛି?